ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଏବଂ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ବଡ଼ ବିଚିତ୍ର ଦୁନିଆ ଆଜ୍ଞା। ଦିଟା ନିଆଁକୁ ନେଇ ଦୁନିଆ ଶବ୍ଦ ସୃଷ୍ଟି। ଜନ୍ମ ବେଳର ନିଆଁ, ମୃତ୍ୟୁ ବେଳର ନିଆଁ, ଆଉ ସବୁ ଯାକ ରଙ୍ଗମଞ୍ଚ ଆଜ୍ଞା। ମୋର ଏଇଟା ମୁଖ୍ୟ କହିବାର ଅର୍ଥ ଯେ ଆପଣ ପ୍ରଶାସନିକ ସ୍ତର କଥା କୁହନ୍ତୁ, ସାମାଜିକ ସ୍ତର କଥା କୁହନ୍ତୁ, ବିଚାର ବିଭାଗ କୁହନ୍ତୁ କିମ୍ବା ପ୍ରଶାସନ କୁହନ୍ତୁ, ରାଜନୀତି, ସବୁ କ୍ଷେତ୍ରରେ ଅନ୍ତର୍ନିହିତ ଭାବରେ ଲୁକାୟିତ ଭାବରେ ରହିଯାଇଛି ସନ୍ଦେହ। Doubt is easy, faith is difficult. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। But faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ, ଆମେ କରୁନେ। ଏଇଟା କହିବାର ମୁଖ୍ୟ, we are having more faith over our doubt and more doubt over our faith. ଚଳିବ ଆଜ୍ଞା? ଚଳିବନି। ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ହେଲେ ସତ ପଛରେ ଲୁଚିଥାଏ ମିଛ, ମିଛକୁ ଘୋଡ଼ାଇବା ନା ସତ, ଏହା ତ ଚିରନ୍ତନ ସତ, ଚିରାଚରିତ ପ୍ରଥାରେ ଆସିଛି ଆଜ୍ଞା। କିନ୍ତୁ ଗୋଟିଏ ଜିନିଷ ଆପଣମାନେ ମନେ ରଖିବେ, ମୋର ଅନୁଭୂତି କହୁଛି। 76 ବର୍ଷରେ ମୁଁ ପଦାର୍ପଣ କଲି, 48 ବର୍ଷ ନିମ୍ନ ଅଦାଲତରୁ ହାଇକୋର୍ଟ ପର୍ଯ୍ୟନ୍ତ ଓକିଲାତି କଲି। 2000ରୁ 2022 ମସିହା ପର୍ଯ୍ୟନ୍ତ 15ରୁ ଉର୍ଦ୍ଧ୍ୱ ଟିଭି ବିଦ୍ୟୁତ ଗଣମାଧ୍ୟମରେ ଜାତକ ବିଷୟରେ, ବାସ୍ତୁ ବିଷୟରେ କହି ଆସିଲି। ମୁଁ ଏଇଟା କାହିଁକି ଆପଣଙ୍କୁ କହିଲି, ଗୋଟେ ଅନ୍ତର୍ନିହିତ ଉଦ୍ଦେଶ୍ୟ ରହିଛି। ଉଦ୍ଦେଶ୍ୟ ଆଭିମୁଖ୍ୟ କ'ଣ ନା, ଆପଣମାନେ ଦେଖୁଛନ୍ତି, ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିନ୍ତୁ ତାହା ସତ୍ୟ। ସୂର୍ଯ୍ୟ ଚନ୍ଦ୍ର ସତ୍ୟ କେବେ ହେଲେ ଲୁଚିବ ନାହିଁ ଆଜ୍ଞା, କେବେ ନାହିଁ। ଆପଣ ଚ୍ୟାଲେଞ୍ଜ ଦେଇ କରନ୍ତୁ। ମୋର ଏଠି ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆପଣମାନେ କେତେ ବାକ୍ଚାତୁରରେ କୁହନ୍ତୁ, ଇଏ ତ ଲୁଚିବନି, ସେଟା ଭଗବାନଙ୍କ ଦ୍ୱାରା ପ୍ରଦତ୍ତ। କିନ୍ତୁ ଏଇ ଯେ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବାର ଅର୍ଥ, ଆପଣ କିଛି କିଛି ଲୋକ କିଛି ଲୋକଙ୍କୁ କିଛି ଦିନ ପାଇଁ ଠକି ଦେଇପାରନ୍ତି, କିନ୍ତୁ ସବୁ ଲୋକ ସବୁ ଲୋକଙ୍କୁ ସବୁଦିନ ପାଇଁ ଠକି ପାରିବେ ନାହିଁ, ସେ ଯାହା ହଉ ନା କାହିଁକି। କିନ୍ତୁ ଆମେ ବିଶ୍ୱାସ କରିବାକୁ ବାଧ୍ୟ, ଏଥିରେ ତିଳେ ମାତ୍ର। ଆମେ କହୁଛେ ନା ପ୍ରେ ଗଡ୍ ହେଲ୍ପ ଗଡ୍, କହିବାର ଅର୍ଥ GOD। God is neither distinct nor distant from you, is within you. ଭଗବାନ ଆପଣଙ୍କୁ ଅଲଗା ନୁହନ୍ତି କି ଦୂରରେ ନୁହନ୍ତି, ଆପଣଙ୍କ ସହିତ ଅଛନ୍ତି। Neither distinct nor distant. God ଅର୍ଥ କ'ଣ? G stands for go, O stands for on, D stands for duty. So go on duty is equal to God. କର୍ମମୟ ଜୀବନ ହିଁ ଭଗବାନ ଆଜ୍ଞା। ଆମେ ଯଦି ଠକିଲେ ନିଜକୁ, ନିଜକୁ ଠକିଲେ। ଅର୍କେଷ୍ଟ୍ରା ପାର୍ଟିରେ ମ୍ୟୁଜିକ୍ ଲାଗିଥିବ, 99 ଲୋକ ବସନ୍ତି, ତାହିଁରୁ ମୋ ପରି ଯେଉଁ ଗୋଟେ ଲୋକ ଥିବ ବା ଅନ୍ୟ ଲୋକଙ୍କ ପରି ଥିବ, ସିଏ ଠକାମି କରିକି ମ୍ୟୁଜିକ୍ ବଜେଇବନି, କ'ଣ ଏକ୍ସଟ୍ରା ବନ୍ଦ ହେଇଯିବ? ପାର୍ଟି ବନ୍ଦ ହେଇଯିବ? ନିଜେ ନିଜକୁ ଠକିଲା। ଆପଣଙ୍କୁ ଯେଉଁ କର୍ତ୍ତବ୍ୟ ଦିଆହେଇଛି ଆପଣ ସମ୍ପାଦନ କରିବାକୁ ପଡ଼ିବ। ମୁଁ ଯେଉଁ କହିବାର ମୁଖ୍ୟ ଉଦ୍ଦେଶ୍ୟ, ଜ୍ୟୋତିଷ ଶାସ୍ତ୍ର ହେଉଛି ତାର ଏନସାଇକ୍ଲୋପିଡ଼ିଆ ଭିତରେ ଗୋଟେ ଅଂଶ ବିଶେଷ। ଆମେ କ'ଣ ଭାବୁଛେ ଯେ ସବୁ ଯାକର ରେମେଡ଼ିଆଲ ହେବନି ଆଜ୍ଞା, ଆପଣ କର୍ମ କରିବାକୁ ପଡ଼ିବ। ସୋ ମୁଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମରେ ବସିକିରି ଯଦି ମୁଁ ଆପଣଙ୍କୁ କହିବି କର୍ମ ମୁଖ୍ୟ ବୋଲି, ଆପଣ ହସିବେ ଆଜ୍ଞା। ମାନେ ଭାଗ୍ୟଫଳ କାର୍ଯ୍ୟକ୍ରମରେ ଜ୍ୟୋତିଷ କହୁଛନ୍ତି ଯେ କର୍ମ ହିଁ ମୁଖ୍ୟ, ଭାଗ୍ୟ ନାହିଁ। ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ ସିଏ କର୍ମ କରିବାକୁ ପଡ଼ିବ, କର୍ମ ନ କଲେ କିଛି ହେବନି। ଉଦାହରଣ, ଆମେ ଯେତେବେଳେ କୋର୍ଟରେ ଆର୍ଗୁମେଣ୍ଟ କରୁ, ସାଇଟେସନ୍ ଫାଇଲ୍ କରୁ, କେଉଁଠି ସୁପ୍ରିମକୋର୍ଟର single bench, full bench, double bench, କ'ଣ କ'ଣ ଡେସିସନ୍ ଫାଇଲ୍ ହେଇଛି ବିଭିନ୍ନ ହାଇକୋର୍ଟର, ଫେର ଗୋଟେ ସାର୍ଟିଫିକେଟ୍ ଦେଉ ଯେ ଏଇ ଡେସିସନ୍ଟା ଓଭରରୁଲ୍ଡ ହେଇନି। ତା ହେଇଯାଇଥିବ ଆପଣ ପୁରୁଣା ଡେସିସନ୍ଟା ଦେଖ, ମୁଁ ସେମିତି ଏଇଟା ଓଭରରୁଲ୍ଡ ହେଇନି ବୋଲି କହୁଛି। ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ ଆପଣ ଯେଉଁଟା କହିଲେ ଯେ ଆପଣ କର୍ମକୁ ଛାଡ଼ିକିରି କିଛି ନାହିଁ। ଆପଣ ସବୁବେଳେ ପ୍ରଶ୍ନ ପଚାରୁଛନ୍ତି ଆଜ୍ଞା, ଆଗ ଗଛ ନା ଆଗ ମଞ୍ଜି, ଆଗ ଭାଗ୍ୟ ନା ଆଗ କର୍ମ, ଆଗ ଡିମ୍ବ ନା ଆଗ ପକ୍ଷୀ, ଏଇ ସନ୍ଦେହ, ଇଏ ହେଲା ସନ୍ଦେହ। ମୋର କହିବାର ଅର୍ଥ, ମୁଁ ମୋର ସୀମିତ ଜ୍ଞାନ ମୁଁ ଆପଣଙ୍କ ଉପରେ ଲଦି ଦେବାକୁ ଚାହୁଁନାହିଁ। ମୁଁ ଯାହା ଅନୁଭୂତି ଅର୍ଜନ କଲି 76 ବର୍ଷ ଭିତରେ, ମାନେ ମୋତେ ବୟସ 76, ଓକିଲାତି 48 ବର୍ଷ, 38 ବର୍ଷ ଜ୍ୟୋତିଷରେ ଗବେଷଣା କଲି, 22 ବର୍ଷ ଧରି 2000 ସ୍ୟାଟେଲାଇଟ୍ କେବୁଲ୍ସ ଥିଲା ନଥିଲା, କେବୁଲ୍ସରେ ଚାଲିଥିଲା ଆଜ୍ଞା, 5ଟା ଜିଲ୍ଲାରେ ସବୁ ଚାଲିଥିଲା ଆଜ୍ଞା, ଡିଫରେଣ୍ଟ ଟିଭିରେ କହିଲେ। ଅନୁଭୂତିଟା ମୁଁ ଆପଣଙ୍କୁ କହୁଛି। କହିବାର ଏଇଟା ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କର୍ମ, ଭଗବାନଙ୍କର କୃପା। କୃପା କାହାକୁ କୁହାଯାଏ? କୃ ଧାତୁରୁ ଆସିଛି ଆଜ୍ଞା। କରିକିରି ପା is equal to Kripa, do and get. Unless you do, how can get it? କାମ ନ କଲେ କିଛି ହେବନି। ବାରିପଟେ ପନିପରିବା ଥିବ, ସନଫ୍ଲାୱାର ତେଲ କିଏ ଉପହାର ଦେଇଥିବ, ରୋଷେଇ ଘରେ ରଖିଲେ କ'ଣ ତରକାରୀ ହେଇଯିବ? ଆପଣ କରିବାକୁ ପଡ଼ିବ। କୃ ଧାତୁ କରିକିରି ପା is equal to କୃପା। ଶବକୁ ନେବେ, କାଠ ଚୁଲା ଇଲେକ୍ଟ୍ରିକ୍ ଚୁଲାରେ ରଖିଦେଲେ କ'ଣ ତାହା ଦାହା ହେଇଯିବ? ଅଗ୍ନି ସଂଯୋଗ କରିବାକୁ ପଡ଼ିବ। ତେଣୁ ଆମକୁ କରିବାକୁ ଏଇ ପରିପ୍ରେକ୍ଷୀରେ ଯେଉଁ ସାଇଟେସନ୍ କଥା କହିଲେ, ମୁଁ 5-7ଟି ମୋର ସୀମିତ ଜ୍ଞାନ ଭିତରେ ଆପଣମାନଙ୍କୁ ଉପସ୍ଥାପନା କରିବି। ଆପଣମାନେ ହେଲେ ମୋର ବିଚାରକ, କେତେ ଦୂର ସେ ନ୍ୟାୟସଙ୍ଗତ, ଯୁକ୍ତିସଙ୍ଗତ, ଗ୍ରହଣୀୟ କି ନାହିଁ ଆପଣ ନିଷ୍ପତ୍ତି କରିବେ। ସୀତା ଜନକ ରଜାଙ୍କର ଝିଅ ଆଜ୍ଞା, ଯୋନିରୁ ଜନ୍ମ ନୁହଁ, ଚାଷ ହଉ ହଉ ପାଇଲେ ଜନ୍ମ। ଜନକ ରଜାଙ୍କର ଝିଅ ଜନ୍ମ ହଉ ହଉ ପରଶୁରାମ ତାଙ୍କ ବିରୁଦ୍ଧରେ ଲାଗିଲେ। ବାହା ହେଇକି ଘର ସଂସାର କରିବା ପାଇଁ ଶାଶୁ ଘରକୁ ଗଲେ। ସେଠି ମନ୍ଦ ଚିନ୍ତାଧାରାର ବ୍ୟକ୍ତିବିଶେଷ ମନ୍ଥରାଙ୍କର ଷଡ଼ଯନ୍ତ୍ର ଚକ୍ରାନ୍ତରେ ବନବାସ କଲେ। ସହଧର୍ମିଣୀ ହିସାବରେ, ଧର୍ମପତ୍ନୀ ହିସାବରେ ତାଙ୍କ ସ୍ୱାମୀ ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ ସାଙ୍ଗରେ ଗଲେ ଆଜ୍ଞା, ଧର୍ମ ରକ୍ଷା କଲେ। ରାବଣ ଅପହରଣ କଲା, ଯାହାର ସ୍ୱାମୀ ପୁରୁଷୋତ୍ତମ ରକ୍ଷା କରିପାରିଲେ? ଇଏ ଭାଗ୍ୟ ନା କର୍ମ, ନିଷ୍ପତ୍ତି ଆପଣଙ୍କର ଆଜ୍ଞା। ଠିକ୍ ସେହିପରି ଦ୍ରୌପଦୀଙ୍କର ପଞ୍ଚୁ ପାଣ୍ଡବ ବିଶିଷ୍ଟ ଯୋଦ୍ଧା ଆଜ୍ଞା ସ୍ୱାମୀ ବସ୍ତ୍ର ହରଣ ବେଳେ କିଏ ରକ୍ଷା କରିପାରିଲେ? ଇଏ କର୍ମ ନା ଭାଗ୍ୟ? ଦଶରଥଙ୍କର ଚାରି ପୁତ୍ର ପ୍ରାଣବାୟୁ ଗଲାବେଳେ କିଏ ପାଖରେ ଥିଲେ? ଆକୁ ଭାଗ୍ୟ କହିବା ନା କର୍ମ କହିବା? ଚକ୍ରଧାରୀ ଶ୍ରୀକୃଷ୍ଣ ଆଜ୍ଞା, ଆପଣ ଦେଖୁଛନ୍ତି ଚକ୍ରଧାରୀ ଶବର ସରଭେଦ କଲା, କିଏ ରକ୍ଷା କରିପାରିଲେ? ଆକୁ ଭାଗ୍ୟରେ ନେବା ନା କର୍ମରେ ନେବା? ଠିକ୍ ସେହିପରି ତ୍ରିକାଳଦର୍ଶୀ ବିଶିଷ୍ଟ ଯୋଦ୍ଧା ଆପଣମାନେ ଯେଉଁଟା କହୁଛନ୍ତି ରାବଣ ଆଜ୍ଞା, ଆଜିକାଲି ଆପଣ କହୁଛନ୍ତି ବିନା ଚାଳକରେ ହେଲିକପ୍ଟର ନେଇଯିବୁ, ସିଏ ବିନା ଚାଳକରେ ଶିବଲିଙ୍ଗ ପାଖକୁ ଯାଉଥିଲେ, ପୂଜା କରୁଥିଲେ। ତ୍ରିକାଳଦର୍ଶୀ ବିଶିଷ୍ଟ ଯୋଦ୍ଧା କୂଟନୀତିଜ୍ଞ, ଲଙ୍କା ପୋଡ଼ିଗଲା ଆଜ୍ଞା, କିଏ ରକ୍ଷା କରିପାରିଲେ? ଆକୁ ଭାଗ୍ୟରେ ନେବା ନା କର୍ମରେ ନେବା, ନିଷ୍ପତ୍ତି ଆପଣଙ୍କର, ମୂଲ୍ୟାଙ୍କନ ଆପଣ ହିଁ କରନ୍ତୁ। ଠିକ୍ ସେହିପରି ଆଜ୍ଞା ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ କିଏ ରକ୍ଷା କରିପାରିଲେ? ତାକୁ କର୍ମରେ ନେବା ନା ଭାଗ୍ୟରେ ନେବା? ଆଉ ମୋ ଅପେକ୍ଷା ଆପଣମାନେ ଭଲ ଜାଣିଛନ୍ତି ଆଜ୍ଞା, ଭଲ ମୂଲ୍ୟାଙ୍କନ କରୁଛନ୍ତି, ଭଲ ଉଦାହରଣ ଦେଉଛନ୍ତି। ଇଚ୍ଛା ମୃତର ଅଧିକାରୀ ଭୀଷ୍ମ ସରଶଯ୍ୟାରେ ଶୋଇଲେ, ତାଙ୍କ କଷ୍ଟ କିଏ ବହନ କରିପାରିଲା? ଇଏ ଭାଗ୍ୟ ନା କର୍ମ? ସବୁ କର୍ମ ଆଜ୍ଞା। କର୍ମ ଭୋଗିବାକୁ ଭଗବାନ ମଧ୍ୟ ମର୍ତ୍ତପୁରକୁ ଆସନ୍ତି। କ'ଣ ଏମିତି ଅପରାଧ କରିଦେଇଥିଲେ ଶ୍ରୀକୃଷ୍ଣ ଯେ ବନ୍ଦିଶାଳାରେ ଜନ୍ମ ହେଲେ? ଲୋକେ ଅପରାଧ କଲେ ବନ୍ଦିକି ଯାଉଛୁ, ମାନେ ଯାଉଛନ୍ତି ବନ୍ଦିଶାଳାକୁ ଗଲେ। ବନ୍ଦକୁ ଯିବା ଭିତରେ ମୁଁ କହୁଛି, ଆପଣମାନେ ଦୁଃଖ କହୁଛନ୍ତି ଆଜ୍ଞା, ମୋ ପୁଅକୁ ମଣିଷ କଲି, ପାଠ ପଢ଼େଇଲି, ଆମେରିକା ଗଲା, ଲଣ୍ଡନ ଗଲା, ମୋତେ ପଚାରୁନି, କଷ୍ଟରେ। ଆଜ୍ଞା କ'ଣ ବାସୁକି ଅପରାଧ କରିଥିଲେ ଶ୍ରୀକୃଷ୍ଣ ଜନ୍ମ ହେବେ ବୋଲି ଅଷ୍ଟମ ଗର୍ଭରେ କ'ଣ କଷ୍ଟ ସେ ସହିଲେ ନାହିଁ, ଆପଣମାନେ ହିଁ ବିଚାର କରନ୍ତୁ ଆଜ୍ଞା। ଆଉ ମା ସୀତା ମଧ୍ୟ, ପ୍ରଭୁ ରାମଚନ୍ଦ୍ର ମଧ୍ୟ ଆମେ ଟିକେ କଷ୍ଟ ପଡ଼ିଲେ ବାପ ଘରକୁ ପଳେଇବା କହୁଛନ୍ତି ସ୍ତ୍ରୀମାନେ। ଟିକେ ଅସୁବିଧା ହେଲେ ସାଙ୍ଗସାଥି ପଡ଼ିଲେ ଆମେ କାହିଁ, ରାମଚନ୍ଦ୍ର ତ ଜନକ ରଜା ମାନଙ୍କର ଶ୍ୱଶୁରର କିଛି ସାହାଯ୍ୟ ମାଗିନଥିଲେ, ମା ଜାନକୀ ସୀତା ଦେବୀ ବାପ ଘରକୁ ଯାଇନଥିଲେ। ସବୁ କର୍ମଫଳ ଭୋଗିବାକୁ ଆସନ୍ତି, ଆମେ ମଧ୍ୟ ତାର ଅଂଶ ବିଶେଷ। ତେଣୁ କର୍ମକୁ ଛାଡ଼ି ଭାଗ୍ୟ, ଭାଗ୍ୟକୁ ଛାଡ଼ି କର୍ମ ହେଇପାରିବ ନାହିଁ, ନଖକୁ ମାଂସ ପରି ଆଜ୍ଞା। ମୁଁ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ମାନେ ଭାଗ୍ୟଫଳ କାର୍ଯ୍ୟକ୍ରମରେ ବସି ଜଣେ ଅଭିଜ୍ଞ ଅନୁଭୂତିଶୀଳ ଜ୍ୟୋତିଷ ହିସାବରେ କହିବି, କର୍ମ କରିବାକୁ ପଡ଼ିବ। ସରସ୍ୱତୀ ମନ୍ତ୍ର ପଢ଼ିବେ, ସରସ୍ୱତୀ ଫଟୋକୁ ରଖିବେ, ମୁଦିରେ ସରସ୍ୱତୀ ରଖିଥିବେ। ପରୀକ୍ଷାରେ ବସିଲେ କ'ଣ ମା ଲେଖିଦେବେ? ଆପଣ ପାଠ ପଢ଼ିବାକୁ ପଡ଼ିବ, ସେ ସ୍ମରଣ କରେଇଦେବେ। କର୍ମ କରିବା, ଭାଗ୍ୟକୁ ଭାଗ୍ୟବାଦୀ ହବାକୁ ଥିଲେ ମଧ୍ୟ ସେ କର୍ମ କରିବାକୁ ପଡ଼ିବ। ଆଉ ପ୍ରମୋଦ ପାତ୍ର କହିଲେ ଆଜ୍ଞା ମୋର ଭାଗ୍ୟ, କର୍ମ କେମିତି କରିବ? କରିବାକୁ ପଡ଼ିବ, ନ କଲେ ହବନି ଆଜ୍ଞା। ପୁରା ଆମେ କର୍ମକୁ ଜୋର ଦଉ। ଗୀତା ଆଜ୍ଞା ମାନେ 5200 ବର୍ଷ ତଳେ ଲେଖା ହେଇଥିଲା, ଶ୍ରୀକୃଷ୍ଣ ପ୍ରଭୁଙ୍କର ମୁଖ ନିଃସୃତ ବାଣୀ। ଯୁଦ୍ଧ କ୍ଷେତ୍ରରେ ଅର୍ଜୁନଙ୍କୁ କହିଲେ, 700 ଶ୍ଲୋକ, 18ଟି ଅଧ୍ୟାୟ, ଗୋଟାଏ ଶ୍ଲୋକ, ଗୋଟିଏ ପୃଷ୍ଠା, ଗୋଟିଏ ଅଧ୍ୟାୟରେ କୋଉଠି ହେଲେ ହିନ୍ଦୁ ଶବ୍ଦ ନାହିଁ। ଯେହେତୁ କି ଗୀତା ଗୋଟେ ଧର୍ମଗ୍ରନ୍ଥ ନୁହଁ ଆଜ୍ଞା, ଆମେ ଖାଲି କହୁଛେ ଆମ ହିନ୍ଦୁମାନଙ୍କ ନାହିଁ, ସମସ୍ତେ ପଢ଼ିପାରିବେ। ଯେ କର୍ମ ସଂହିତା, କୋଡ୍ ଅଫ୍ କଣ୍ଡକ୍ଟ, ସମସ୍ତେ ପଢ଼ିପାରିବେ। ଏପରିକି ମୁଁ ଆମେରିକା ଯାଇଛି, ଦେଖିଛି ବହୁତ ଜାଗାରେ, ଯେତେ ଥର ଯାଇଛି ମୁଁ ଭାଷଣ ଦେଇଛି ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋଲୋଜିକାଲ କନଫରେନ୍ସରେ। ଅନୁଭୂତି କହୁଛି ମୁଁ ଆଉ ଗୋଟିଏ ପାଦ ଆଗକୁ ଯାଇକରି ଯେ ଗୀତା କୋଡ୍ ଅଫ୍ କଣ୍ଡକ୍ଟ ଧର୍ମଗ୍ରନ୍ଥ ନୁହଁ, ମୋ ଅନୁଭୂତିରୁ କହୁଛି, is a problem solving manual. ସମସ୍ୟାର ସମାଧାନ ଗ୍ରନ୍ଥ ହେଉଛି ଗୀତା। ଆଉ ବର୍ତ୍ତମାନ ତିନିଟା ଯାକ ଅସୁବିଧାର ସମ୍ମୁଖୀନ। ଗୀତା ଗାଈ ଗଙ୍ଗା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଗଙ୍ଗା ପବିତ୍ର ନୁହଁ। ମଲାବେଳେ ଗଙ୍ଗା ପାଣି ପଡ଼ୁଛି, ପବିତ୍ର ଜାଗାରେ ଗଙ୍ଗା ପାଣିକି ଛିଞ୍ଚା ହେଉଛି। ଇଏ କ'ଣ? Everybody responsibility is no man's responsibility is true of democracy. ସମସ୍ତଙ୍କର ଦାୟିତ୍ୱ, କାହାର ଦାୟିତ୍ୱ ନୁହଁ, ସେଥିରେ ଚାଲିଛି। ତାକୁ ସଚେତନ କରିବା ପାଇଁ, ଆପଣଙ୍କ ସନ୍ଦେହକୁ ଦୂରୀଭୂତ କରିବା ପାଇଁ, ବିଶ୍ୱାସର ଅଭିବୃଦ୍ଧି କରିବା ସକାଶେ, କର୍ମରେ ନିଜକୁ ନିୟୋଜିତ କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ କେ ନ୍ୟୁଜ୍ ଟିଭି ଜରିଆରେ ପ୍ରଚାର କରାଯାଏ। ସମୟ ତ ସ୍ୱଳ୍ପ। ବର୍ତ୍ତମାନ ଦେଖିବା ଆଜିର ଦିନଟି 12ଟି ରାଶି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି? ଆଜ୍ଞା ଆପଣ ଦେଖିଲେ 13ଟି ରାଶି ନାହିଁ, 9ଟାରୁ 10ଟା ଗ୍ରହ ନାହିଁ, 27ଟାରୁ ଆପଣ ଦେଖିବେ 28ଟି ନକ୍ଷତ୍ର ନାହିଁ। କିନ୍ତୁ ମୁଁ କହିବି ମୋ ଅନୁଭୂତିରେ ସପ୍ତ ଆଶ୍ଚର୍ଯ୍ୟ ଦେଖିଲେ, ଅଷ୍ଟମ ଆଶ୍ଚର୍ଯ୍ୟ ଦେଖିନାହାନ୍ତି। ଶ୍ରୀକୃଷ୍ଣ ଭଗବାନଙ୍କର 10 ଅବତାର ଦେଖିଲେ, ଏକାଦଶ ଅବତାର ଦେଖିନାହାନ୍ତି। ତେଣୁ ଏକାଦଶ ଅବତାର ହେଲା ଆଜିର ମନୁଷ୍ୟ। ଏକାଦଶ ଅବତାର ତାର କାର୍ଯ୍ୟକଳାପ ଦଶମ ଅବତାର। ଅଷ୍ଟମ ଆଶ୍ଚର୍ଯ୍ୟ ମଧ୍ୟ ମନୁଷ୍ୟ। ମନୁଷ୍ୟ ଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି। ବିଶିଷ୍ଟ ପ୍ରଶାସକ ହେଇଥିବ, ରାଜନେତା ହେଇଥିବ, ବଡ଼ ଚିକିତ୍ସକ ହେଇଥିବ, ଆଇନଜୀବୀ ହେଇଥିବ, ଜ୍ୟୋତିଷ ହେଇଥିବ, ପରାମର୍ଶ କ'ଣ ଯିବେନି ଆଜ୍ଞା? ଶତ୍ରୁ ଯେଉଁ ମନ୍ଦିରକୁ ଯିବେ କ'ଣ ଆପଣ ଯାଉନାହାନ୍ତି ଆଜ୍ଞା? ଯିବାକୁ ପଡ଼ିବ। ମନୁଷ୍ୟ ଯେଉଁ କହିଲି ଅଷ୍ଟମ ଆଶ୍ଚର୍ଯ୍ୟ ଏକାଦଶ ଅବତାର, ସେ ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ, ଶ୍ରେଷ୍ଠ ଅଭିନୟ କରେ। କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ କରି ମରେ। ଏସବୁ ଜାଣି ଆମେ ଆମ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଯଦି ଆଜି ଭାବିବା, କାହିଁକିନା 12ଟା ରାଶି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ଜାତକରେ ଥିବା ମହାଦଶା ଅନ୍ତର୍ଦଶା ପୁଙ୍ଖାନୁପୁଙ୍ଖ ଭାବେ ଆମେ ଗାଣିତିକ ହିସାବ କରିବା। ଆଜିର ଦିନଟା ମେଷ ରାଶି ପାଇଁ ଭଲ ନାହିଁ। ହାତେ ମାପି ଚାଖେଣ୍ଡେ ନୁହଁ, 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଏପରିକି ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ।
ଏଣୁ ହନୁମାନଙ୍କ ପାଖରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି ମାଜଣା କରିବେ। 108 ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଯଦି ଆନ୍ତରିକତାର ସହିତ କରିବେ, ଅଧିକାଂଶ ମାତ୍ରାରେ ଇଷ୍ଟ ଖଣ୍ଡନ ହେବ। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ଦେଖିବେ, ଯାହାକୁ ଆପଣ ଡରନ୍ତି, ନ୍ୟାୟଦାତା ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଆପଣ ଦେଖୁଛନ୍ତି ଆଜ୍ଞା, ଶନି ନ୍ୟାୟଦାତା। ଆମର ପ୍ରଶାସନ ଚାଲିଛି, ଆପଣଙ୍କର ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ଅଶୋକ ସ୍ତମ୍ଭରେ ତିନୋଟି ସିଂହ ମୁଣ୍ଡ, ବାଁ ପଟର ସାନ ସିଂହ, ଡାହାଣ ପଟର ସାନ ସିଂହ, ମଝିର ସିଂହର ମୁଣ୍ଡକୁ ବଡ଼ କରିଦିଆଯାଉଛି। କାହିଁକି? ବାଁ ପଟର ସିଂହ ମୁଣ୍ଡ ହେଲା ଏକ୍ଜିକ୍ୟୁଟିଭ ପ୍ରଶାସନ, ଡାହାଣ ପଟର ସିଂହ ମୁଣ୍ଡ ସାନ ମୁଣ୍ଡ ହେଲା ଲେଜିସ୍ଲେଟିଭ ବ୍ୟବସ୍ଥାପକ। ଏଇ ଦୁଇଟା ସିଂହ ଭିତରେ ମଝି ସିଂହକୁ ବଡ଼ କରିଦିଆଯାଇଛି, ସେ ହେଲା ବିଚାର ବିଭାଗ, ଜୁଡ଼ିସିଆରୀ। ଏଇ ଯେଉଁ ପ୍ରଶାସନ ଓ ବ୍ୟବସ୍ଥାପକ ଯାହା ଭୁଲ କରିବେ, ଆଙ୍କୁଶ ଲଗେଇବେ ବଡ଼ ସିଂହ ଆଜ୍ଞା, ଯିଏକି ବିଚାର ବିଭାଗ। ଦେଖୁଛନ୍ତି ଆଜ୍ଞା, ସିଏ ଆପଣଙ୍କର ବାଚସ୍ପତି ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କର ଉପରେ ଆଙ୍କୁଶ ଲଗାଇବାର ଅଧିକାର ବିଚାର ବିଭାଗ ରହିଛି। ଏଣୁ ଶନି ହେଲେ ନ୍ୟାୟଦାତା ଦଣ୍ଡଦାତା। ବୃଷ ଲଗ୍ନ ବୃଷ ରାଶି ପାଇଁ, ତୁଳା ଲଗ୍ନ ତୁଳା ରାଶି ପାଇଁ କେନ୍ଦ୍ରାଧିପତି କୋଣାଧିପତି ଭାବରେ ନିଜ ଗୃହରେ ଅବସ୍ଥାନ କରୁଥିବା ଯୋଗୁଁ ବିଚାର ବିଭାଗର କ୍ଷେତ୍ରରେ ନିଯୁକ୍ତି ମିଳିବ। ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଆଶା ବାସ୍ତବତାରେ ପରିଣତ ହେବ। ଉଦ୍ୟମରେ ସଫଳତା ମିଳିବ। ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ। ମନପସନ୍ଦର ବାସଗୃହ କିମ୍ବା ଫାର୍ମ ହାଉସ୍ ପାଇଁ ଜମି କ୍ରୟ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଦୁଇ ସ୍ୱଭାବ ବିଶିଷ୍ଟ ହେଲେ ମଧ୍ୟ ସକାରାତ୍ମକ କନଷ୍ଟ୍ରକ୍ଟିଭ କ୍ରିଟିସିଜମ କରନ୍ତୁ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ, ଋଣ ପରିଶୋଧ କରିବେ, ମର୍ଯ୍ୟାଦାର କେନ୍ଦ୍ରବିନ୍ଦୁ ହେବେ, ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। କର୍କଶ ସ୍ୱଭାବଯୁକ୍ତ ହେବେ। Short temper for short while, କ୍ଷଣକୋପି କ୍ଷଣକ ପାଇଁ, କିନ୍ତୁ ନିଜ କାର୍ଯ୍ୟ ହାସଲ କରିବା ପାଇଁ। ଯେହେତୁ କି ବୃହସ୍ପତି ନବମ ଭାଗ୍ୟ ସ୍ଥାନରେ ଗୋଚର ପ୍ରକାରେ କର୍କଟ ରାଶି ପାଇଁ ମୀନ ରାଶି ଗୃହରେ ଥିବା ଯୋଗୁଁ ଏବଂ ବୃହସ୍ପତିଙ୍କର ଅମୃତ ଦୃଷ୍ଟି, ପଞ୍ଚମ ଦୃଷ୍ଟି କର୍କଟ ରାଶିକୁ ପ୍ରବାହିତ କରୁଥିବା ଯୋଗୁଁ ଅର୍ଥର ଝଡ଼ ବହିବ। There will be windfall of money. ବାଣିଜ୍ୟ ବ୍ୟବସାୟରେ ନିଜକୁ ପ୍ରତିଷ୍ଠିତ କରାଇ ପାରିବେ। ଉଦ୍ୟମରେ ସଫଳତା ମିଳିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ଦୁଃସାହସିକ ପଦକ୍ଷେପ ନେବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ନୂତନ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ପ୍ରଶଂସାର ପାତ୍ର ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ କୌଣସି ପୁରୋହିତ, ବ୍ରାହ୍ମଣ, ଜ୍ୟୋତିର୍ବିଦଙ୍କ ସହିତ ବିଚାର ବିମର୍ଶ ରହି କଲ୍ୟାଣ ମଣ୍ଡପ ବୁକିଂ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଆଶା ବାସ୍ତବତାରେ ପରିଣତ ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, କମିଶନ ବ୍ୟବସାୟ, ଖଣିଜ ପଦାର୍ଥ, ଗୃହ ଉପକରଣ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ। ଆଶା ଠାରୁ ଅଧିକ ଲାଭ ମିଳିବ। ନୂତନ କାର୍ଯ୍ୟକ୍ରମ ସମ୍ପାଦନ କରି ସମସ୍ତଙ୍କ ପ୍ରଶଂସାର ପାତ୍ର ହେବେ। ଫାର୍ମ ହାଉସ୍ କରିବା ପାଇଁ ଜମି କ୍ରୟ କରିବା ସକାଶେ ପରିବାରର ଉପଦେଷ୍ଟା, ରେଭିନ୍ୟୁ ଅଥରିଟିଙ୍କ ସହିତ ସ୍ପଟ ଭିଜିଟରେ ଯିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/6 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଅତି ଚତୁରତାର ସହିତ ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି କଷଟି ପଥରରେ ସମସ୍ତଙ୍କୁ ଚିହ୍ନଟ କରି ଯୋଜନାକୁ କାର୍ଯ୍ୟକାରୀ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ, ପାର୍ଟନରସିପ୍ ଭାବରେ, ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ବ୍ୟବସାୟ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ। ଭଲ ସମୟ ଆସିଗଲା। ଆଗ ହନ୍ତସନ୍ତ ହେଉଥିଲେ ବିଛା ରାଶି ଗୃହରେ ଆପଣ ଦେଖିବେ, ବିଛା ରାଶି ଠାରୁ ପଞ୍ଚମ ତଥା ପ୍ରତିଦ୍ୱନ୍ଦିତା ସନ୍ତାନ ସନ୍ତତି ଗୃହରେ ସନ୍ତାନ କାରକ ଗ୍ରହ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ, ଶିକ୍ଷା କାରକ ଗ୍ରହ ବୃହସ୍ପତି ନିଜ ଗୃହରେ ଥିବା ଯୋଗୁଁ ସନ୍ତାନ ସନ୍ତତି ମାନେ ଶିକ୍ଷା, ପରୀକ୍ଷା, ବୃତ୍ତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ ଏବଂ ପରିବାରର ପଦମର୍ଯ୍ୟାଦାକୁ ବହୁ ମାତ୍ରାରେ ବଢ଼ାଇବେ। କିନ୍ତୁ ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ନିଜ ରକ୍ତ ସମ୍ପର୍କୀୟ, ସମ ବ୍ୟବସାୟୀ, ରାଜନେତା ହେଲେ ସମ ଦଳର ଲୋକମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟମ୍ବଲିଂ ବ୍ଲକ ସୃଷ୍ଟି କରିବାର ଷଷ୍ଠ ସୂଚନା ମିଳୁଛି। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ନିଜର ନାମ ଓ ଗୋତ୍ର ଉଚ୍ଚାରଣ କରି ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ 3ଟି ଶନିବାର 108 ଖଣ୍ଡ ଲେଖେ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା। ଧନୁ ପରି ନମ୍ରତା, ନୀରବତା, ସରଳତା, କିନ୍ତୁ ଜନପ୍ରିୟତାକୁ ବହୁ ମାତ୍ରାରେ ବଢ଼ାଇବ। ଆଉ ଦୁର୍ବଳତା ନାହିଁ। ଯେହେତୁ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆମୂଳଚୂଳ ଭାବରେ ପରିବର୍ତ୍ତନ ଘଟିବ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। କ୍ଷମତାର ବଳ ଭିତରେ ରହିବେ। ଦେହ ଭଲ ରହିବ, ପ୍ରତିକାରର ଆବଶ୍ୟକତା। ମକର ରାଶି, 3ଟି ନକ୍ଷତ୍ର, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆପଣଙ୍କ ସପକ୍ଷରେ 2027 ମସିହା ପର୍ଯ୍ୟନ୍ତ ଗୋଚର ପ୍ରକାର ଥିବା ଯୋଗୁଁ ଅତ୍ୟନ୍ତ ଶୁଭଫଳ। କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛେ। ଆଜି ଯଦି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ତୁଳନାତ୍ମକ ବିଚାର କରିବା, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ, ଜନପ୍ରିୟତା ବହୁମାତ୍ରାରେ ପରିବର୍ତ୍ତିତ ହେବ, ଭୂ ସମ୍ପତ୍ତି କ୍ରୟ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। କ୍ଷମତାର ବଳୟ ଭିତରେ ରହିବେ। କୌଣସି ଅନୁଷ୍ଠାନରେ ମୁଖ୍ୟ ବକ୍ତା ବା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଦୀକ୍ଷିତ ଭାଷଣ ଦେଇ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କର ପ୍ରିୟ ପାତ୍ର ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଏଣୁ ଏକାଧିକ ଉପାୟରେ ସ୍ୱୀକୃତିପ୍ରାପ୍ତ ବୋନାଫାଇଡ୍ ଏସିଓର୍ଡ ଇନକମ୍ ଫାସିଲିଟିଜ୍ ପାଇ ଅର୍ଥ ଉପାର୍ଜନ କରିବେ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି କୌଣସି ପ୍ରାଦେଶିକ ଦଳ କିମ୍ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଭୂ ସମ୍ପତ୍ତି କ୍ରୟ କରିବେ। ଗୃହ ଉପକରଣ, ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ପରିବହନ କ୍ଷେତ୍ରରେ ଆଶାଠାରୁ ଅଧିକ ଲାଭ ମିଳିବ।
ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ପଶ୍ଚିମ ମୀନ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଦୂରଯାତ୍ରା, ତୀର୍ଥଯାତ୍ରା ନିଜ ସାଙ୍ଗ ସାଥୀ ପରିବାର ଲୋକଙ୍କ ସହିତ ଯିବେ। ଏପରିକି କୌଣସି ବନ୍ଧୁଙ୍କର ଆମନ୍ତ୍ରଣ କ୍ରମେ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ମିଳିବ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ଗୃହ ଉପକରଣ, ତରଳ ପଦାର୍ଥ, ଭେଷଜ ମେଡ଼ିସିନ ସମ୍ପର୍କିତ ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। ଲାଭ ଆଶା ଠାରୁ ବଢ଼ିଯିବ। ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ। ଦେହ ସୁସ୍ଥ ଥିବା ଯୋଗୁଁ କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ସରିଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।